ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କ ରଶ୍ମି, welcome କରୁଛି ରଶ୍ମି ଓଡ଼ିଆ ବ୍ଲଗ୍କୁ। ଆଉ ଏବେ ଆମେ ଦୁଇ ଜଣ ହେଲା ଯାଉଛୁ ହେଲା ମାନେ ଠାକୁର ଦେଖା କରିବା ପାଇଁ, ମାନେ ପୂଜା କରିବା ପାଇଁ। ତ ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ, ଆସନ୍ତୁ। ଫାଇନାଲି ଆମେ ପହଞ୍ଚିଗଲେ। ମୋତେ ବେଲୁନ ଆଣିଦେନେ।
ଏଇ ମାଉସୀଙ୍କୁ ଦେଇଦେବ। ତାଙ୍କୁ କହ, ସେ ଦେବେ ତାଙ୍କୁ।
ଫାଇନାଲି ଆମର ପୂଜା ସରିଗଲା। ମୁଁ ତ ଅଷ୍ଟମୀ କରେନି, ସିଏ କରେ।
ଫାର୍ଷ୍ଟ ଟାଇମ୍ ଆମର ବ୍ରତ ଏମିତି ବାନ୍ଧା ହୁଏନି, ଆମର ସିମ୍ପଲ ହେଲା, ମାନେ ଇଏ ଗଣ୍ଠି ପକେଇକି ବାନ୍ଧନ୍ତି ହେଲା। ସେ ସାଇଡ୍ ବ୍ରତ ଅଲଗା ହେଲା, ଏଠିକାର ଅଲଗା ପୂଜା, ଅଲଗା ବ୍ରତ। ଫାର୍ଷ୍ଟ ଟାଇମ୍ ଫାଇନାଲି ଆମେ ରୁମ୍ ପହଞ୍ଚିଗଲେ। ଆଉ ଏବେ ଟିକେ ଖାଇବା, ତାପରେ ଉପରଓଳି ମାନେ ସନ୍ଧ୍ୟାବେଳକୁ ଆମେ ଟିକେ ସନ୍ଧ୍ୟାବେଳକୁ ବୁଲତେ ଯିବା। ତୁ ପଳେଇ ଯାଉଛୁ ଯେ। ତ ଏବେ ଆମେ ଦୁଇ ଜଣ ବାହାରିଛୁ। ସକାଳେ ଏତେ ଖରା ହେଇଥିଲା ବୋଲି ମାନେ ଠାକୁର ଦେଖିବା ପାଇଁ ଯାଇପାରିଲୁନି। ତ ଏବେ ଆମେ ଟିକେ ବାହାରିଛୁ, ସନ୍ଧ୍ୟାରେ ଯିବା, ଠାକୁର ଦେଖିବା। ତ ଆଜି ଦିନ ସାରା ଖାଇବା ଠିକ୍ ହେଇନି। ତ ମୋର ବାର, ତାର ବାର ନୁହେଁ, ତ ଖାଇବା ଠିକ୍ ହେଇନି ବୋଲି ୱିକ୍ ବି ଅଛି। ତ ଏବେ ଯାଉଛୁ, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ।
ମାନେ ଠାକୁର ଦେଖିବା ରାସ୍ତାରେ ବି ଆମେ ଖେଳ ମ୍ୟାଚ୍ ଦେଖି ଦେଖି ଯାଉଛୁ, ଯେହେତୁ ଇଣ୍ଡିଆର ଅଛି।
କିନ୍ତୁ ଫାଷ୍ଟ ଷ୍ଟାର୍ଟ ହେଇଗଲା। ଦେଖିପାରୁଥିବେ, ଏଇଠୁ ପୁରା କେତେ ସୁନ୍ଦର ହେଲା ଲାଇଟ୍ ହେଲା ମାନେ ଜଳୁଛି। ତ ସକାଳେ ଯେଉଁଠୁ ଆସିଥିଲେ ସେଇଠି ଦିନରେ ତ ଲାଇଟ୍ ତ ଜଣା ପଡ଼ିବନି ନା। ତ ରାତିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଯେ ଟିକେ ରାତି ହେଲେ ଆହୁରି ବଢ଼ିଆ ଦେଖାଯିବ।
ପ୍ରଥମ ଥର ଆମେ ଦି ଜଣ ହିଁ ବୁଲି ଯାଇଛେ।
ହଁ, ପ୍ରଥମ ଥର ଆମେ ଦୁଇ ଜଣ ହେଲା ବୁଲିବା ପାଇଁ ଆସିଛେ। ଏଇଟା ଆମେ ସକାଳେ ଯାଇଥିଲେ। କିଏ? ଏଠି ଆଉ ଗୋଟେ ଠାକୁର। ତ ଆଜି ବାଲେଶ୍ୱର ଏତେ ଜାଗାରେ ଠାକୁର ହେଇଛି ଯେ ଆମେ ତ ଦେଖି ଦେଖି ଥକିଯିବା, ଆଉ ଆପଣମାନେ ବି ଦେଖି ଦେଖିକା ଥକିଯିବେ। ଆମେ ଏବେଠୁ ନାଇଁ ଚାଲି ଚାଲି ନାହିଁ ଥକିଗଲେଣି।
ମାନେ ଟୋଟାଲି ରାସ୍ତା ପହଞ୍ଚି
ସରି, ମାନେ ହଁ, ପହଞ୍ଚିନେ ଏମିତି ଅବସ୍ଥା ହେଲାଣି, ଆଉ
ପହଞ୍ଚିଲା ପରେ କ'ଣ ଅବସ୍ଥା?
ଏବେ ଯିବା। କେତେ ସୁନ୍ଦର ଦେଖାଯାଉଛି, ମସ୍ତ ହେଇଛି ନା? ହାଲିଆ ହେଇଗଲିନି ଚାଲି ଚାଲି ହେଇଗଲା। ଏଇଠି ବି ଦେଖିପାରୁଥିବେ, ବହୁତ ସୁନ୍ଦର ହେଲା ମାନେ ସଜା ହେଇଛି।
ଆମେ ସେତେବେଳୁ ଚାଲିଛେ, ଏପର୍ଯ୍ୟନ୍ତ ପହଞ୍ଚି
ଆମେ ପହଞ୍ଚିବାନି, ଆଜି ବି ପହଞ୍ଚି ପାରିବାନି। ଯଦି ବି ପହଞ୍ଚିଯିବା, ଆସିପାରିବାନି। ବିଶାଲ ବି ସଜା ହେଇଛି। ଆଜି ବି କାହାର କିଛି କିଣାକୁଣି ଅଛି ତ ଜିଲାପି।
ଏଇ ଦେଖନ୍ତୁ, ଏବେ ବି ପୂଜା ହଉଛି ତ।
ସନ୍ଧ୍ୟା ଆଳତି ହଉଛି। ଆମର ବି ସେଟା ଆଳତି ହଉଛି।
ମସ୍ତ ହେଇଛି। ଏ ପୁଅ ପିଲା ଗୋଟେ ବୁଝୁନି କେତେ ଲାଗିଛି। ସେ ପିତ୍ତଳର ମୂର୍ତ୍ତି ଅଛି, ଆସିଲେ ପଚାରିବା ଏବେ।
ଉଡ଼ି ଚାଲି ଯାଉଛନ୍ତି, ଉଡ଼ି ଚାଲି ଯାଉଛନ୍ତି, ଉଡ଼ି ଚାଲି ଯାଉଛନ୍ତି।
ଓହୋ, ତୁ ଆଉ ଜୁତା ଦେଖିନି ତ, ମତେ ନା ମାରିଦବ। ଏତେ ସାରା ସବୁ ଜିନିଷ ବସିଛି, ଆମେ ଆସିଲେ ନବା। ଦେଖିବା ଆଜି କ'ଣ ନଉଛେ, ଆପଣମାନଙ୍କୁ ଦେଖେଇବା। ୱାଓ, ବଢ଼ିଆ ହେଇଛି ନା? ଜକ ଜକ କରୁଛି, ସୁନ୍ଦର ହେଇଛି। ୱାଓ, ସିଆଡ଼େ ଯିବା ଏବେ।
ମତେ ଛୋଟ ଅଛି, ଏଇଟା ଦେଖ।
ଧଳା ନା। ଫାଇନାଲି ଆମେ ନେଇ ଆସିକି ଏତେ ଜିନିଷ କିଣି ସାରିଲେଣି।
ଏଇଟା ଡଲା କିଣିଛୁ।
ଆଉ ଗଲେ ଦେଖେଇବା ଆଉ କ'ଣ କ'ଣ କିଣୁଛେ ଆଗକୁ ଦେଖ।
ଖାଲି ଏଟା ନବ, ସେଟା ନବ।
ମୁଁ କରିଛି ଅଲରେଡ଼ି।
ଡୋଲା ଲେଲୋ, ଡୋଲା ଲେଲୋ।
ଏଇଟା ବଡ଼ ଏରକ ବଡ଼ ବୁକେଟ ବଡ଼।
ଛୋଟରୁ ବଡ଼।
ତା ସ୍ତ୍ରୀ ଲୋକମାନେ ଆଇନେ ଦେଖିଥାନ୍ତି ପଡ଼ିଛି। ହଁ, ଆମର ଆଇଥିଲେ ମୋ କାକି ଦଶହରା ତ ସବୁଥର ପଡ଼େ।
ପଡ଼େ ସବୁ ବର୍ଷ, ମୁଁ ଆସେ ଅଷ୍ଟମୀରେ ପଡ଼େ ଏପଟକୁ।
ଆଚ୍ଛା, ତୁ ଭାଇ ଆମର ଏତେ ବାଟ ଧରିଗଲେଣି ତ।
ଏପଟେ ଆସିକି ପୁଣି ସେପଟେ।
ମତେ ଲାଗୁଛି ମୁଁ ଚାଲି ଚାଲି ମୋ ଘର ଧରିଯିବି ବେ।
ଏଇଟା ଆମେ ଯାଇକି ଝାଡ଼େଶ୍ୱର ବାହାରିବା, ଜାଣିଛୁ ନା?
ୱାଓ।
ଉପରେ ବାଘ ଗର୍ଜୁଛି।
ଗଲାବେଳେ ଅଟୋ ଗଲାବେଳେ।
ଏଠି ଠେକୁଆ ଗାଜର ଖାଉଛି, ଠେକୁଆ ଗାଜର ଖାଉଛି।
ହଁ, ତୁ ଖାଲି ଖାଇବୁ ନାହିଁ, ସିଏ ଖାଇପାରିବନି। ବନ୍ଧୁକ ଆଣିବୁ ନା? ଦେଖେଇଛି ମୟୂର। ଆମର ଏଠି ଘର ଏଇପଟେ ଘରକୁ ଯାଏ। ଏଠି ସବୁ ପରିବା ବିକ୍ରି ହୁଏ, ଆମେ ପରିବା ନେଇକି ଏମିତି ଘରକୁ ଯାଏ। ହଁ, ଘରକୁ ଯାଏ। ମସ୍ତ ହେଇଛି ନା? ଆଇବା ଉଠିବା। ମସ୍ତ ଦେଖାଯାଉଛି, ଅତି ସୁନ୍ଦର। ଯେତିକି ସୁନ୍ଦର ଦେଖାଯାଉଛି।
ମୁଁ ବି ଭାବୁଛି।
500 ଟଙ୍କା।
ଅନଲାଇନ୍। ହଁ, ତାହେଲେ ଠିକ୍ ଅଛି। ଏଇଟା ଇଏର ବି ହେଇଥିଲା, ଦୁର୍ଗା ପୂଜାର ବି ହେଇଥିଲା। ଏ ଦୁର୍ଗା ପୂଜା କହୁଛି, ଗଣେଶ ପୂଜାର। ଏଇଟା
ଗଣେଶ ପୂଜାର ବି ହେଇଥିଲା।
ବୁଲିଯା, ବୁଲିଯା। ପୁରା ଲାଇଟ୍ ପଡ଼ୁଛି ନା, ଦେଖାଯାଉନି। ଫାଇନାଲି ଆମେ ଏତେ ବାଟ ଆସିକି ଥକିଗଲେ, ତ ଏବେ ଥଣ୍ଡା ପିଇବା। ଫାଇନାଲି ଆମେ ରୁମ୍ ପହଞ୍ଚିକି ଫ୍ରେଶ୍ ହେଇକି ତ ମାନେ କ'ଣ ଆଣିଲେ ଆପଣମାନଙ୍କୁ ଦେଖେଇବା ବୋଲି ଭିଡ଼ିଓଟା ବନଉଛି। ତ ମୁଁ ଏଇ ଛୋଟ ହେଲା ରିଙ୍ଗଟା ଆଣିଛି। ତ ଏଇଟା ହେଲା 10 ଟଙ୍କା ନେଲା।
ମୁଁ ଆଉ ସବୁ ଆଣିଛି।
ଆଉ ଏଇ ବ୍ୟାଗଟା ହେଲା ତୋର, ବନ୍ଦନାର ଏଇ ବ୍ୟାଗଟା।
ମୁଁ ସବୁ ଆଣିଛି, ମୁଁ କିଛି ଦେବିନି।
ଆମ ଦୁଇ ଜଣଙ୍କର ସେମ୍ ସେମ୍। ଏଇ ଦେଖନ୍ତୁ, ଆମ ଦୁଇ ଜଣଙ୍କର ସେମ୍ ସେମ୍ ବ୍ୟାଗ୍।
Same same clip.
ଦୁଇଟା ପାଛିଆ। ଏଇଟା ନେଲା କେତେ? 5 ଟଙ୍କା, 5 ଟଙ୍କା।
10 ଟଙ୍କା, 10 ଟଙ୍କା।
ଆଉ ହେଲା ଏଇ କ୍ଲିପ୍ ଆଣିଲେ, ଆଉ ଠାକୁରଙ୍କ ପାଇଁ ଛୋଟ ଗ୍ଲାସ୍ ଆଉ ଥାଳି ଆଣିଲେ, ଆଉ ଏଇ କ୍ଲିପ୍ ବି ଆଣିଲେ, ଆଉ ବନ୍ଦନାର ଇୟରିଙ୍ଗସ୍ କୁନି କୁନି। ଆଉ କିଛି ବି ଆଣିନେ, ଏତିକ। ଆଉ ଖାଇବା ପାଇଁ ସୁଇଟ୍ କର୍ନ ଆଣିଲେ, ଆଉ
ଏଠାରେ ଅଛି, ଆମେ ଖାଇନୁ।
ଆଉ ହେଲା ଥଣ୍ଡା ପିଇଲେ, ତାପରେ ଅଟୋରେ ଆସିଲେ। ଆଉ କିଛି ବି ନାହିଁ। ଆମେ ଆଜି ଏତିକ ପଇସା ହିଁ ଖର୍ଚ୍ଚ କରୁଛୁ, ବେଶୀ କିଛି ଆଣିନୁ, ଏତେ କିଛି ବି।
ବେଶୀ ନୁହଁ, ମାତ୍ର 370 ଟଙ୍କା ଖର୍ଚ୍ଚ।
ମାତ୍ର 370 ଟଙ୍କା ଦୁଇ ଜଣ ଆମେ ଖର୍ଚ୍ଚ କରୁଛୁ। ତ ଆଜି ଏତିକ ଯାହା ମାନେ ଭଲ ଲାଗିଲା ଆଣିଛେ। ଯଦି ଆଉ ଭଲ ଲାଗିଥାନ୍ତା, ଆହୁରି କିଛି ଆଣିଥାନ୍ତେ, କେତେ ପଇସା ବି ଯାଇଥାନ୍ତା। ଆମେ ତ ଯେଥର ଯାଉ, ଆମର ମାନେ ନ ସରିବ ବୋଲି ପଇସା କିଛି କଥା ନାହିଁ।
ଖାଲି ହେଇକି ଆସିବ।
ଆଁ?
ପକେଟଟା ଖାଲି ହେଇକି
ହଁ, ପକେଟଟାରେ ଯାହା ବି ଥିବ ଖାଲି। ଏଇଥର ହେଲା ମାନେ ଅଳ୍ପ, ଆମେ ଦୁଇ ଜଣ ମାନେ ଭାବୁଛେ ଅଳ୍ପ ହିଁ ଖର୍ଚ୍ଚ କରୁଛେ। ତ ଭାବୁଛେ ଏଇଥର ଅଳ୍ପ ହିଁ ଖର୍ଚ୍ଚ କରିବା, କିନ୍ତୁ ଆମ ଦ୍ୱାରା ଏଇଟା ତ ହେଇପାରିବନି।
ସମ୍ଭବ ନୁହେଁ।
ତ ଆଜି ପାଇଁ ବ୍ଲଗ୍ଟା ଏତିକ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ please.
Tata, good.
Bye bye, good night.